ଥରେ ଆଖି ମୁଜିକି ଭାବନ୍ତୁ, ଯୋଉ ପୁଅଟି ଗୋଟେ ମିଛ କେସରେ ଜେଲକୁ ଚାଲି ଯାଉଛି, ମିଛ ଧର୍ଷଣ ମୋକଦ୍ଦମା ଜେଲକୁ ଚାଲି ଯାଉଛି, ଯେତେବେଳେ ଥାନାରେ ଘୋଷାରି ଘୋଷାରି ନଉଛି ପୋଲିସ, ପ୍ରେସମିଟ୍ କରାଉଛି, ସବୁ ପ୍ରେସ୍ ବାଲାକୁ ଡାକି କହୁଛି, ଏଇ ହଉଛି ସେଇ ମାନେ ରେପିଷ୍ଟ, ଏଇ ହଉଛି ସେଇ ଦୁର୍ବୃତ୍ତ, ଏଇ ହଉଛି ସେଇ ରୋମିଓ, ଏଇ ହଉଛି ସେଇ ମାନେ ଯୋଉ ମାନେ କଣ ଯୋଉ ତାଙ୍କର ସବୁ ୱାର୍ଡିଂ ଅଛି, ସବୁ ଅଛି, ତାକୁ ବ୍ୟବହାର କରୁଛନ୍ତି। ଥରେ ଭାବିକି ଦେଖନ୍ତୁ, ତାର ମଧ୍ୟ ପରିବାର ତ ଅଛି ନା ନାଇଁ? ତାର ମଧ୍ୟ ମା ଅଛି, ତାର ମଧ୍ୟ ଭଉଣୀ ଅଛି, ତାର ମଧ୍ୟ ଭାଇ ଅଛି, ତାର ମଧ୍ୟ ବାପ ଅଛି, ତାର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସମାଜରେ ବଞ୍ଚିବାର ଅଧିକାର ଅଛି। ତେଣୁ ସେମାନଙ୍କର ଅବସ୍ଥା କଣ ହଉଥିବ, ଥରେ ଚିନ୍ତା କରନ୍ତୁ। ତେଣୁ ସେଇମାନଙ୍କର ଲୁହର ଯୋଉ କୋହ ଲୁହ ଏଇ ପୋଲିସ ଉପରେ ଆଜି ପଡିଛି। ଯଦି ଆପଣ କହିବେ ହେଲମେଟ ପିନ୍ଧିବେ, ବିଭିନ୍ନ ତାଙ୍କୁ ଖରାପ, ସେ ବର୍ତ୍ତମାନ ପଶ୍ଚାତାପ କରୁଛନ୍ତି। ଆଚ୍ଛା, ଯୋଉ ପିଲାଟି ଆଗରୁ ତ ମିଛ କେସରେ ବାନ୍ଧିକି ଜେଲକୁ ପଠଉଥିଲ, ତାର କଣ ଇଜ୍ଜତ ମହତ ନଥିଲା କି? ଏଇଠି ତାଙ୍କର ହାୟର ଅଥରିଟି ମାନେ ଚିନ୍ତା କରିବା ଦରକାର, ଯୋଉଟା ସୁପ୍ରିମକୋର୍ଟ କହିଛନ୍ତି, 80 ସୁପ୍ରିମକୋର୍ଟ କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ ଲରେ ଜଣେ ଦଣ୍ଡିତ ହେଇନି, ସେ ଜଣେ ସାଧାରଣ ବ୍ୟକ୍ତିତ୍ୱ। ଆପଣ ତାର ନାଁ, ଗାଁ, ଠିକଣାକୁ ଗଣମାଧ୍ୟମରେ ପ୍ରକାଶ କରିପାରିବେ ନାହିଁ। ଯଦି ଆପଣ ହେଲମେଟ ପିନ୍ଧିକି ଯାଉଛନ୍ତି, ଆପଣଙ୍କୁ ଲାଜ ଲାଗୁଛି। ରାମ ଭଣ୍ଡାରରେ ପୁଅ ନାଁରେ ମିଛ ରେପ୍ କେସଟା ହଉଥିଲା, ଗୋଟେ କାହାକୁ ପ୍ରେମ କରୁଥିଲା, ସେ ଲୋକଟା ରେପ୍ କେସଟା ଦେଇଦେଲା, ଜମିବାଡ଼ିକି ଗଣ୍ଡଗୋଳ ହଉଥିଲା, ବ୍ଲାଉଜ ଚିରିକି ଜଣେ ଥାନା ଗଲା, ତା ନାଁ ଗୋଟେ କେସଟେ ହେଇଗଲା, ଆପଣ ଯୋଉ ପ୍ରେସମିଟ୍ କରୁଥିଲେ ତ କେତେ କଷ୍ଟ ହଉଥିବ, ତାର ଅଶାନ୍ତିରେ ଆପଣମାନେ ଜଳିଯିବେ।
ଯେଉଁ ସବୁବେଳେ ଆପଣ ପୁରୁଷମାନଙ୍କୁ ସପୋର୍ଟ କରୁଛନ୍ତି, ପୁରୁଷମାନଙ୍କ ନିର୍ଯାତନାର କଥା ଉଠେଇଛନ୍ତି। ବର୍ତ୍ତମାନ ସମୟରେ ଭରତପୁର ଥାନାରେ ଅନେକ ପୁରୁଷ ମଧ୍ୟ ନିର୍ଯାତିତ ହେଇଛନ୍ତି। ଖୋଦ୍ ଆଇଆଇସି, ସେଠିକାର ଏସ୍ଆଇ, ସେମାନେ ମଧ୍ୟ ନିର୍ଯାତିତ। ଆଉ ସେମାନେ ବର୍ତ୍ତମାନ ଥାନା ଛାଡ଼ିକି କୋର୍ଟ ଦୌଡୁଛନ୍ତି। ଆପଣ କଣ ତାଙ୍କ ପାଇଁ କିଛି ଆପଣଙ୍କ ଲଢ଼ିବାକୁ ଚାହିଁବେନି?
ଦେଖନ୍ତୁ, କଥାଟା ହଉଛି ଗୋଟେ ଅଲଗା ଅଲଗା ପ୍ରକାର। ନିର୍ଯାତନା ଆଉ ପୋଲିସ ନିର୍ଯାତନା, ଏଇଟା ଗୋଟେ ଅଲଗା ଅଲଗା କଥା। ନିର୍ଯାତନା ହଉଛି କଣ? ଯୋଉଠି ଗୋଟେ ଇନୋସେଣ୍ଟ ଲୋକ ଉପରେ ଯେତେବେଳେ ନିର୍ଯାତନା ହୁଏ, ସେଟାକୁ ନିର୍ଯାତନା ବୋଲି ଆମେ କହିବା। ଯୋଉଠି ବର୍ତ୍ତମାନ ଆପଣ ଏଇ ଯୋଉ ପର୍ଟିକୁଲାର କ୍ଷେତ୍ରରେ ଦେଖନ୍ତୁ, ଯେତେବେଳେ ଗୋଟେ ସାଧାରଣ ଜନତା ଉପରେ ଯେତେବେଳେ ଗୋଟେ ଆଲିଗେସନ ଆସୁଛି, ପୋଲିସ କଣ କରୁଛି ଏଠି? ପୋଲିସ ସାଙ୍ଗେ ସାଙ୍ଗେ କୌଣସି ପ୍ରକାର ଇନଭେଷ୍ଟିଗେସନ ନ କରି, ଯଦି ମହିଳାଟିଏ ଯେକୌଣସି ଗୋଟେ ବ୍ଲାଉଜଟେ ଚିରିଦେଇ ଥାନାରେ କିମ୍ବା କୌଣସି ଗୋଟେ ମିଛ ଆଲିଗେସନ ନେଇକି ଥାନାରେ ପହଞ୍ଚି, ପୋଲିସର କର୍ତ୍ତବ୍ୟ କଣ? ପୋଲିସକୁ କଣ କୁହାହଉଛି? ଇନଭେଷ୍ଟିଗେଟିଂ ଅଫିସର, ଯେ ଇନଭେଷ୍ଟିଗେସନ କରେ, ଯେ ତଦନ୍ତ କରିକି ରିପୋର୍ଟଟା କୋର୍ଟକୁ ମାନେ ସବମିଟ କରେ, ତାକୁ କୁହାଯାଏ ଇନଭେଷ୍ଟିଗେଟିଂ ଅଫିସର। ଇନଭେଷ୍ଟିଗେସନ କରିବ, ଯୋଉ ଆଲିଗେସନଟା ଆସିଛି ତା ଦେହରେ କେତେ ଦୂର ସତ୍ୟତା ରହିଛି, ଯଦି ସତ୍ୟତା ରହିଛି ତାର ପ୍ରମାଣପତ୍ର ଅଛି, ସବୁ ଜିନିଷ ଦେଖିବା କଥା, ଏଇଆ ନା ନାଇଁ? ହଁ କି ନାଇଁ? ଗଲା। ଏଠି ବର୍ତ୍ତମାନ ପୋଲିସ କଣ କରୁଛି? ପୋଲିସ କଣ କରୁଛି ବର୍ତ୍ତମାନ? ଯଦି କୌଣସି ପୁରୁଷ ଯାଇକି କୌଣସି ଥାନାରେ କମ୍ପ୍ଲେନ କରିବେ, ତାଙ୍କ କଥା ସେ ଶୁଣିବନି, ସେ ସେଠି ପୁରା ଜଡ଼ ହେଇଯିବ, ମୁଁ ଶୁଣିନି, ମାନେ ପୁରା ଆମେ ଯୋଉ ସେ ଯଦି ଦେଖିବନି କି ଶୁଣିବନି, ତିନି ତିନିଟା ଯୋଉ କହନ୍ତି କଣ, ଯୋଉ ତିନି ମାଙ୍କଡ କଥା ହେଇଯିବ, ଯେ ନା ଦେଖିବ, ନା ଶୁଣିବ, ନା କିଛି କହିବ, ତମକୁ ବିଦା କରିବ ସେଠି, ନା କହିବ କେବଳ ମା ଭଉଣୀ ବୋଲ ଦୀପ ଆଉ ଦୀପଦ ଶୋଧିବ। କିନ୍ତୁ ଯେତେବେଳେ ମହିଳାଟି ଥାନାରେ ଯାଇ କମ୍ପ୍ଲେନଟେ କରୁଛି, ଯେକୌଣସି ମହିଳା ହଉ, ସେ ଯେକୌଣସି କମ୍ପ୍ଲେନ ହଉ, ପୋଲିସ ୱିଦାଉଟ୍ ଏନି ଇନଭେଷ୍ଟିଗେସନ ଏଫଆଇଆରକୁ ପଞ୍ଜୀକରଣ କରୁଛି ଏବଂ ମାନେ କୌଣସି ପ୍ରକାର ଇନଭେଷ୍ଟିଗେସନ ନ କରି ସମ୍ପୃକ୍ତ ପୁରୁଷକୁ ଘୋଷାରି ଘୋଷାରି ଥାନାକୁ ନେଇ ତାକୁ ଆରେଷ୍ଟ କରିକି ଜେଲକୁ ପଠାଉଛି।
ତ ବର୍ତ୍ତମାନ ସେଇ ପରିସ୍ଥିତି ହେଇଯାଇଛି କି?
ନିଶ୍ଚିତ ଭାବରେ। ଉଦାହରଣ ମାନଙ୍କ ପାଞ୍ଚ ପା। ଏଇଟା ହଉଛି କଳି ଯୁଗ ଆଜ୍ଞା। କଳି ଯୁଗରେ ଆପଣ ଯାହା ଏଠି କରିବେ, ସେଟା ଭୋଗ କରିବେ। ଭଗବାନ ଶ୍ରୀକୃଷ୍ଣ କହିଲେ ଗୀତାରେ, ଦଣ୍ଡ ଦେବାର ଅଧିକାର ତୋର ନାହିଁ, ଦଣ୍ଡ ଦେବାର ଅଧିକାର କେବଳ ମୋର ଅଛି, ମୁଁ ହିଁ କେବଳ ଦଣ୍ଡ ଦେଇପାରିବି। କିଏ? ପ୍ରଭୁ ଶ୍ରୀକୃଷ୍ଣ। ହଁ କି ନାଇଁ? ଯେତେବେଳେ ଗୋଟେ ପାପ ଭାର ଯେତେବେଳେ ବଢିଯାଏ ସମାଜରେ, ଯେତେବେଳେ ପାପ ଭାର ବଢିଯାଏ, ନିଶ୍ଚିତ କିଏ ଗୋଟେ ଦମନ କରିବା ପାଇଁ ଆସେ। ବର୍ତ୍ତମାନ ସମ୍ପୃକ୍ତ ଏଇ ଯୋଉ ମତେ କାହିଁ ଲାଗୁଛି, ଏଇ ଯୋଉ ଝିଅଟି ଆସିଛି, ସିଏ ୟାଙ୍କୁ ଦମନ କରିବା ପାଇଁ ଆସିଛି। ବୁଝନ୍ତୁ ଜିନିଷଟା। କେତେ ଲୋକ ଥରେ କେବେ ଭାବିଛନ୍ତି, ଦି ଜଣ ପ୍ରେମ କରୁଛନ୍ତି, ସମସ୍ତ ମାନେ ତାର ପଇସା, ସମ୍ମାନ, ଇଜ୍ଜତ, ମହତ ପରିଚୟ ହରେଇକି ଗୋଟେ ଝିଅ ପଛେ ସବୁ ସେ ଲୁଟୁଛି ପୁଅଟି। ପର ମୁହୂର୍ତ୍ତରେ ଯେତେବେଳେ ତାଙ୍କ ଭିତରେ କୌଣସି ପ୍ରକାର ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଲା, ଝିଅଟି ଯାଇକି ଥାନାରେ ଗୋଟେ ରେପ୍ କେସଟେ ଦଉଛି। ଥରେ ଆଖି ମୁଜିକି ଭାବନ୍ତୁ, ଯୋଉ ପୁଅଟି ଗୋଟେ ମିଛ କେସରେ ଜେଲକୁ ଚାଲି ଯାଉଛି, ମିଛ ଧର୍ଷଣ ମୋକଦ୍ଦମା ଜେଲକୁ ଚାଲି ଯାଉଛି, ଯେତେବେଳେ ଥାନାରେ ଘୋଷାରି ଘୋଷାରି ନଉଛି ପୋଲିସ, ପ୍ରେସମିଟ୍ କରାଉଛି, ସବୁ ପ୍ରେସ୍ ବାଲାକୁ ଡାକି କହୁଛି, ଏଇ ହଉଛି ସେଇ ମାନେ ରେପିଷ୍ଟ, ଏଇ ହଉଛି ସେଇ ଦୁର୍ବୃତ୍ତ, ଏଇ ହଉଛି ସେଇ ରୋମିଓ, ଏଇ ହଉଛି ସେଇ ମାନେ ଯୋଉ ମାନେ କଣ ଯୋଉ ତାଙ୍କର ସବୁ ୱାର୍ଡିଂ ଅଛି, ସବୁ ଅଛି, ତାକୁ ବ୍ୟବହାର କରୁଛନ୍ତି। ଥରେ ଭାବିକି ଦେଖନ୍ତୁ, ତାର ମଧ୍ୟ ପରିବାର ତ ଅଛି ନା ନାଇଁ?
ତାର ମଧ୍ୟ ମା ଅଛି, ତାର ମଧ୍ୟ ଭଉଣୀ ଅଛି, ତାର ମଧ୍ୟ ଭାଇ ଅଛି, ତାର ମଧ୍ୟ ବାପ ଅଛି, ତାର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସମାଜରେ ବଞ୍ଚିବାର ଅଧିକାର ଅଛି। ତେଣୁ ସେମାନଙ୍କର ଅବସ୍ଥା କଣ ହଉଥିବ ଥରେ ଚିନ୍ତା କରନ୍ତୁ। ତେଣୁ ସେଇମାନଙ୍କର ଲୁହର ଯୋଉ କୋହ ଲୁହ ଏଇ ପୋଲିସ ଉପରେ ଆଜି ପଡ଼ିଛି। ଯଦି ଆପଣ କହିବେ ଏବେଠାରୁ, ଯଦି କହିବେ ଏବେଠାରୁ ପୋଲିସ ଆତ୍ମସମୀକ୍ଷା କରିବା ଦରକାର, ପୋଲିସ ଚିନ୍ତନ କରିବା ଦରକାର, କଣ ପାଇଁ ସମାଜରେ ଯୋଉ ଲୋକମାନେ ଆମକୁ କେହି ଭଲ ପାଉନାହାନ୍ତି, ଆମକୁ ଘୃଣା କରୁଛନ୍ତି ଲୋକମାନେ। ଯଦିଓ ପ୍ରତି ଜାଗାରେ ଆମେ ଠିଆ ହଉଛୁ। ଗୋଟେ ରୋଡ ଆକ୍ସିଡେଣ୍ଟ ହେଲା, କାହାକୁ ଡାକ? ପୋଲିସକୁ ଡାକ। ଗୋଟେ ଘରେ ଡାଳ ପଡିଗଲା, ପୋଲିସକୁ ଡାକ। ସାପ ପଶିଗଲା ଘର ଭିତରେ, ପୋଲିସକୁ ଡାକ। ଏମନି କି ସୁଇସାଇଡ କଲା, ପୋଲିସକୁ ଡାକ। ହଁ କି ନାହିଁ? ପୋଲିସ ଡାଇରେକ୍ଟଲି ଇନଭଲ୍ଭ ହଉଛି ଲୋକମାନଙ୍କ ସାଙ୍ଗରେ, ହଉଛି ନା ନାହିଁ? କିନ୍ତୁ ମିଲିଟାରୀ ଲୋକମାନେ ଗୁଳି ବର୍ଡରରେ ଠିଆ ହେଇଛନ୍ତି, ସେ ସେଠି ଗୁଳି ପାଖରେ ଠିଆ ହେଇଛନ୍ତି, ଗୁଳି ପଛରେ ଠିଆ ହେଇଛନ୍ତି କି ସେଠି ଦେ ଆର୍ ଏନ୍ଜୟିଂ, କିଏ ଦେଖୁଛି? କିନ୍ତୁ ଲୋକମାନେ ବ୍ଲାଇଣ୍ଡଲି ଭଲ ପାଉଛନ୍ତି ଗୋଟେ ମିଲିଟାରୀ ଲୋକଟାକୁ, ହଁ କି ନାହିଁ? ସେଇ ସେମ୍ ଜାଗାରେ ଆପଣ ଦେଖନ୍ତୁ, ଗୋଟେ ପୋଲିସ ଅଫିସର ନିଜେ ମାନେ ନିଜେ ଯାଇକି ଠିଆ ହଉଛି ଲୋକଙ୍କର ବିପଦ ସମୟରେ, ପୋଲିସକୁ ଲୋକମାନେ ଘୃଣା କରୁଛନ୍ତି। ସତ କି ନାହିଁ ଆପଣ ନିଜେ ଚିନ୍ତା କରନ୍ତୁ। କାହିଁକି? ତାର ଆତ୍ମସମୀକ୍ଷା କରିବାର ବେଳ ଆସିଛି। ମୁଁ ଖାଲି କହୁନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନା କଣ ବୋଧେ କି ଗତକାଲି ଥିଲା ବୋଧେ ଯୋଉ ଜିଲ୍ଲାପାଳଙ୍କର ସମ୍ମିଳନୀ, ସେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବି ଆଡମିଟ କରିଛନ୍ତି ପୋଲିସ ତାଙ୍କୁ କହିଥିଲା ଥାନାରୁ ଗେଟ୍ ଆଉଟ୍। ହଁ କି ନାହିଁ? ହଁ କି ନାହିଁ? ମୁଁ କହୁନି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି। ତେଣୁ କୋଉଠି ନା କୋଉଠି ଯଦି ଚିନ୍ତା କରିବେ ପୋଲିସର, ମୁଁ ବର୍ତ୍ତମାନ କାହିଁକି ନା କୋଉଠି ନା କୋଉଠି ମୋ ମନରେ କହିଲେ, ନିଜେ କହିଲେ ଆଜି ଗେଟ୍ ଆଉଟ୍ କହିଥିଲା ତାଙ୍କ ଥାନା।
ମୁଖ୍ୟମନ୍ତ୍ରୀ ପୋଲିସର ଶିକାର ହେଇଛନ୍ତି।
ଆରେ ଥାନାଟା ହଉଛି ଗୋଟେ ପବ୍ଲିକ ଜାଗାଟେ ଭାଇ। ଗୋଟେ ଲୋକ ଖୁସିରେ କିଏ ଥାନାକୁ ଯାଏନି, ଦୁଃଖ ପଡ଼ିଲେ ଲୋକ ଥାନାକୁ ଯାଏ। ଦୁଃଖରେ ଯେତେବେଳେ ଲୋକ ଥାନାକୁ ଯାଉଛି, ଆପଣଙ୍କର କର୍ତ୍ତବ୍ୟ ହଉଛି ସେ ଲୋକଟା କାହିଁକି ଆସିଛି। ଯଦି ସେ ଝିଅଟି ଯାଇଥିଲା, ସେ ଝିଅକୁ ଗୋଟେ ଆଟାକ୍ ହେଲା କି ସେ ମଦ ପିଉ କି ଯାହା କରୁଛି କରୁ ଭାଇ, ସେ ଗଲା ଥାନାକୁ ରାତି ଅଧରେ 2ଟା ବେଳେ, ଯଦି ତାକୁ ସାଙ୍ଗେ ସାଙ୍ଗେ ସେଠୁ ଆଶ୍ୱାସନା ଦେଇ ପାଣି ଗ୍ଲାସଟି ତାକୁ ପିଇବାକୁ ଦେଇ, ମା ଚାଲ ଯିବା, କୋଉ ଜାଗାରେ ତତେ ଆଟାକ୍ କରାହେଲା, ଗୋଟେ ପିସିଆରକୁ ସାଙ୍ଗେ ସାଙ୍ଗେ ତୁରନ୍ତ ଡାକି ଯଦି ଖାଲି ସ୍ପଟଟାକୁ ଭିଜିଟ କରାହେଇଥାନ୍ତା, ଆଜି କଣ ଜଳୁଥାନ୍ତା ଭରତପୁର ଥାନା ନା ଓଡ଼ିଶା ଇତିହାସରେ ଗୋଟେ ବିରାଟ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଥାନ୍ତା? ତାହେଲେ ଭାବିକି ଦେଖନ୍ତୁ, ପୋଲିସ କୋଉଠି ନା କୋଉଠି ନା ଗୋଟେ ନେଗ୍ଲିଜେନ୍ସ ଅଫ ଡ୍ୟୁଟି।
କିନ୍ତୁ ପ୍ରକୃତରେ ଭରତପୁର ଥାନାରେ ସେଟା କଣ ଗୋଟେ ଆକ୍ଚୁଆଲି ବାସ୍ତୁ ଦୋଷ ଅଛି କି?
No, ନା।
ଯୋଉ ଆଇଆଇସି ହେଲେ ସମସ୍ତଙ୍କ ନାଁରେ ଅଭିଯୋଗ।
ନାଇଁ, ସେଟା ଭୁଲ କଥା। ଅଭିଯୋଗଟା ହଉଛି ଅଭିଯୋଗ, ଅଭିଯୋଗଟା ସବୁବେଳେ ଅଭିଯୋଗ। ତେଣୁ ମାନେ ବାସ୍ତୁ ଦୋଷ ନାହିଁ, ଏଗୁଡ଼ା ସବୁ ବେକାର କଥା। ଏଗୁଡ଼ା ସବୁ ମୁଁ ବିଲିଭ କରେନି। କାହାର କଥା ମୁଁ କହିନି କାହାର।
ସେଥିପାଇଁ ପୂଜାପୂଜି ବି କରିଛନ୍ତି।
ନାଇଁ, ପୂଜାପୂଜି ଶୁଣନ୍ତୁ, ପୂଜାପୂଜି କରିବାଟା ତାଙ୍କର ସେଟା ହଉଛି ଗୋଟେ ମନର ଗୋଟେ ଇଏ। ଆମେ ଯେମିତି ଗୋଟେ ଘରକୁ ଯାଉଛେ, ଗୋଟେ ଟିକେ ପୂଜା ଟିକେ କରୁଛେ।
ଗୋଟେ କେସ୍ ଲାଗିଗଲା ପରେ ଯେ ଭରତପୁର ଥାନାରେ ହୋମ ଯଜ୍ଞ।
ନାଇଁ, ମୁଁ ଯେତିକି ଜାଣିଛି, ଯେକୌଣସି ଥାନାରେ ଜଣେ ନୂଆ ଆଇଆଇସି ଯେତେବେଳେ ଜଏନ କରନ୍ତି, ନିଶ୍ଚିତ ଭାବରେ ସେ ଥାନାଟାକୁ ସେଠି ପୂଜାପୂଜି କରନ୍ତି। ଆମେ ଗୋଟେ ନୂଆ ଘରଟାକୁ ଯାଉଛେ, ଘରଟା ପରିବର୍ତ୍ତନ କରୁଛେ, ଆଉ ଗୋଟେ ଘରକୁ ଯାଉଛେ, ଟିକେ ପୂଜା କରୁଛେ। ଆମେ ହିନ୍ଦୁ ଲୋକ।
ନାଇଁ, ନୂଆ ଆଇଆଇସି।
ନାଇଁ, ସେମିତି କିଛି ମୋର ସେ ଉପରେ ଆଇଡିଆ ନାହିଁ। ମୁଁ ଯାହା ମୋ ଜେନେରାଲ ହିସାବରେ କହୁଛି, ମୁଁ ଯଦି ଏଇ ଘରେ ଅଛି, ଏଇ ଘରୁ ଆଉ ଗୋଟେ ଘରଟାକୁ ସିଫ୍ଟ କରିବି, ଟିକେ ପୂଜା ଅର୍ଚ୍ଚନା କରିବାନି? ଯାହାହେଲେ ଗୋଟେ ଟିକେ ଆମେ ଯେହେତୁ ଆମେ ଗୋଟେ ମାନେ ହିନ୍ଦୁ ଲୋକମାନେ, ଆମେ ଗୋଟେ ଘିଅ ପୋଡ଼ିଲେ ଜେନେରାଲ ସେନ୍ସ ଆମର ଗୋଟେ ଚିନ୍ତାଧାରା ଥାଏ। କାହା କଥା ଭାଇ ମୁଁ ଜାଣିନି।
ପୂର୍ବ ଆଇଆଇସି କୃଷ୍ଣବାବୁଙ୍କ ନାଁରେ ଯୋଉ ଦୁନିଆ ପ୍ରକାର କେଳେଙ୍କାରୀର କଥା ବାହାରିଲା, ସେ ଯୋଉ ଯୋଉ ଅଞ୍ଚଳ, କଟକ ହଉ, ଢେଙ୍କାନାଳ ହଉ, ଯୁଆଡେ ଯୁଆଡେ ଯାଇଛନ୍ତି, ବିଭିନ୍ନ ପ୍ରକାରର କାର୍ଯ୍ୟ ନେଇକି ଲୋକ ଚର୍ଚ୍ଚା କଲେ ଆଉ ଅଭିଯୋଗ ଆଣିଲେ। ସେମିତି ବର୍ତ୍ତମାନ ନୂଆ ଆଇଆଇସି ଯୋଉ ଆସିଛନ୍ତି, ତାଙ୍କ ନାଁରେ ବି ମଧ୍ୟ ଗୋଟେ ଅଭିଯୋଗ ଆସିଛି, ସେ 2016ରେ କେବେ 6 ମାସ ଜେଲରେ ଥିଲେ।
ମୁଁ ଆପଣଙ୍କୁ ଗୋଟେ କ୍ଲିୟର ଜିନିଷ କହୁଛି, ଚନ୍ଦ୍ରରେ କଳଙ୍କ ଅଛି, ଅଛି ନା ନାହିଁ? ଅଛି ନା ନାହିଁ? ଚନ୍ଦ୍ରରେ କଳଙ୍କ। ଏ ସବୁ ସାଧୁସନ୍ତଙ୍କ ପଛରେ ଗୋଟେ କଳା ଇତିହାସ ରହିଛି। ସବୁ ସାଧୁସନ୍ତ, ଗୋଟେ ଲୋକ ବିଷୟ ଯେତେବେଳେ ଗୋଟେ ମାନେ ଗୋଟେ ମଣିଷଟେ ବିଷୟରେ ଆପଣ ଯେତେବେଳେ ତର୍ଜମା କରିବେ, ସେମିତି ପୁରା ବିନା କଳଙ୍କରେ କେହି କୋଉଠି ନାହାନ୍ତି। ବିନା କଳଙ୍କରେ କେହି କୋଉଠି ନାହାନ୍ତି। କୋଉଠି ନା କୋଉଠି ଆପଣ ନ ଯାଇଥାଇ ପାରନ୍ତି ଆଜ୍ଞାଙ୍କ ବିରୁଦ୍ଧରେ, କି ଆଜ୍ଞାଙ୍କ ବିଷୟରେ ଆପଣ ନ ଯାଇଥାଇ ପାରନ୍ତି, ଆଉ ଜଣେ କିଏ ଜାଣିଛି, ହଁ କି ନାହିଁ? ତେଣୁ କୋଉଠି ନା କୋଉଠି ପ୍ରତି ସାଧୁସନ୍ଥଙ୍କ ପଛପଟେ ଗୋଟେ କଳା ଇତିହାସ ଥାଏ। କଲମ ଭିତରେ ଯଦି କଳା କାଳି ନ ପଶିବ, ସେ ଆପଣଙ୍କୁ ରିଫ୍ଲେକ୍ଟ କରିବନି। ତେଣୁ କୋଉଠି ନା କୋଉଠି କଳା ଇତିହାସ ସମସ୍ତଙ୍କ ପଛରେ ଥାଏ, ଆଉ ଯିଏ କାମ କରେ ସେ ନିଶ୍ଚିତ ଭାବରେ ବଦନାମ ହେବାକୁ ତାକୁ ପଡେ।
କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଉପରେ ଯୋଉ ଦାଗ ଲାଗିଛି, ସବୁ ପୋଲିସ ବର୍ତ୍ତମାନ ସଫଳ ଆଉ ସମସ୍ତେ ଏକାଠି ହେଲେଣି ଯେ ଆମେ ଦରକାର ପଡ଼ିଲେ କଲମ ବନ୍ଦ ଆଉ ସେମାନେ କାର୍ଯ୍ୟ ବନ୍ଦ।
ମିଛ କଥା କହୁଛନ୍ତି, ମିଛ କଥା। ଖାଲି ଏଇଟା ମିଛୁଆ ନୁହଁ, ଡାହା ମିଛୁଆ। କେହି ଚାକିରି ଆଜ୍ଞା ଛାଡ଼ିବେନି। ଏଇଟା ଖାଲି ଗୋଟେ, ଯେହେତୁ ଏଇଟା ଗୋଟେ ଆଲାରାମ ଟାଇମ, ଏଇଟା କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଏଇଟା ସେମାନେ ତାଙ୍କ ପ୍ରତି ଗୋଟେ ବୁମେରାଙ୍ଗ କରୁଛନ୍ତି। କାହିଁକି ନା ଆଗରୁ ପୂର୍ବରୁ ମଧ୍ୟ ଏଭଳି ମାନେ ବହୁତ ଜାଗାରେ ସସ୍ପେନସନ ହେଇଛନ୍ତି, ବହୁତ ଜାଗାରେ ପ୍ରୋବ୍ଲେମ ହେଇଛି। ଆଚ୍ଛା, ତମେ ଯେତେବେଳେ ମନେକର ଗୋଟେ ଜାଗାରେ ଗୋଟେ ଲୋକଟାକୁ ଆକ୍ୟୁଜକୁ ଜଣେ ଆରେଷ୍ଟ କରାହଉଛି, ଗୋଟେ ଗାଁରେ ଗୋଟେ ଲୋକଟାକୁ ଆରେଷ୍ଟ କରାହଉଛି, ହଁ କି ନାହିଁ? ତାକୁ ଯେତେବେଳେ ଅଲଗା ଲୋକମାନେ ଗାଁରେ ପ୍ରୋଟେକ୍ସନ ଯାଇକି ଜଗୁଛନ୍ତି, ସେଇଠି ଗାଁରେ ଜଗୁଛନ୍ତି, ଆମ ଗାଁରୁ ଆମକୁ ଅଜୟ ବାବୁଙ୍କୁ ଆପଣ ନେଇପାରିବେ ନାହିଁ କି ବିଜୟ ବାବୁଙ୍କୁ ନେଇପାରିବେ ନାହିଁ। ଗୋଟେ ଲୋକଟା ଭଲ ଲୋକ, ଇଏ ସେମିତି କୌଣସି ପ୍ରକାର କାମରେ ସମ୍ପୃକ୍ତ ନାହିଁ, ପୋଲିସ ନେଇପାରିବନି। ପୋଲିସ କଣ କରୁଛି? ଯୋଉମାନେ ତାକୁ ଅବଷ୍ଟ୍ରାକଲ କରୁଛନ୍ତି ତାଙ୍କ କାମରେ, ତାଙ୍କ ନାଁରେ ମଧ୍ୟ କ୍ରିମିନାଲ ପ୍ରୋସିଡିଂ ହଉଛି। ଯେ ପୋଲିସ ଯୋଉ କାମ କରୁଥିଲା ତାକୁ ମାନେ ଅବଷ୍ଟ୍ରାକଲ କଲେ, ଇଏ ସର୍ ନୋ, ହଁ କି ନାହିଁ? ଠିକ ପୋଲିସ ବର୍ତ୍ତମାନ ସେଇଥିରେ ଅବଭିୟସଲି ଆପଣ ଚିନ୍ତା କରନ୍ତୁ, ପୋଲିସ ନାଁରେ ଗୋଟେ ଆଲିଗେସନ ଆସିଲା, ଆରେଷ୍ଟ ହେବା ଜାଗାରେ ତାକୁ ଡିଜି ମହାଶୟ ହଉ କି ସିପି ହଉ କି କିଏ ଗୋଟେ ତାକୁ ସସ୍ପେନସନ କଲେ, ହଁ କି ନାହିଁ?
ମାନେ କଣ ବାକି ସମସ୍ତେ
ସସ୍ପେନସନକୁ ବିରୋଧ କରି ଏମାନେ ଯାଇକି ଠିଆ ହେଲେଣି, ନେଗ୍ଲିଜେନ୍ସ ଅଫ ଡ୍ୟୁଟି ପ୍ରଥମ ଜିନିଷ, କାହିଁକିନା ତାଙ୍କୁ ସେମାନେ ଡ୍ୟୁଟି ଆୱାରରେ ଯାଇଛନ୍ତି ସେଠିକି, ହଁ କି ନାହିଁ? ସରକାର ସେଥିପାଇଁ ତାଙ୍କୁ ଦରମା ଦଉଛନ୍ତି, ହଁ କି ନାହିଁ? ଗୋଟେ ଚିନ୍ତା କରନ୍ତୁ, ସରକାର ଦରମା ଦେଇଛନ୍ତି, ଯାଇକି ତମେ ସେଠି ବସିକି ମାନେ ଏକାଠି ହେଇକିରି ସମୟ ନଷ୍ଟ କରିବ ବୋଲି କେତେ ଟଙ୍କା ସରକାରଙ୍କର ଲସ୍ ହେଲା? ପ୍ରଥମ ଜିନିଷ। ସେଠିକି ଯୋଉ ଗଲେ, ସେ ପୋଲିସ ଭ୍ୟାନରେ ସବୁ ଯାଇଛନ୍ତି, ପୋଲିସ ଭ୍ୟାନରେ ଯାଇଛନ୍ତି, ତାଙ୍କ ଡ୍ୟୁଟି କରିବାକୁ ଯାଇଥିଲେ ସେଠିକି? ଥରେ ଭାବନ୍ତୁ ଜିନିଷଟାକୁ। ସେଠିକି ଗଲେ, ଗଲା ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହେଲା, ସେଇ ସମୟରେ ଥାନାରେ ଯୋଉ ଇନଭେଷ୍ଟିଗେସନ ହେଇଥାନ୍ତା କି ଗୋଟେ ଲୋକ ବିପଦରେ ପଡିକି ଆସିଥାନ୍ତା, ସେ ହଇରାଣ ହେଲା, ସିଏ ବି ଗଲା, ସବୁଆଡ଼ିକି ହଇରାଣ ହେଲେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ ସେମାନେ କୌଣସି ପ୍ରକାର ଭାବରେ ଏଇ ଯୋଉ କାର୍ଯ୍ୟ ଚାଲିଥିଲା, କୋଉଟା ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟା ଚାଲିଥିଲା, ତାକୁ ବନ୍ଦ କରିବା ପାଇଁ ପ୍ରୋଟେକ୍ଟ କଲେ। That is also criminal proceeding ହେବା ଦରକାର ତାଙ୍କ ବିରୁଦ୍ଧରେ। ଯୋଉଥିପାଇଁ କର୍ଣ୍ଣାଟକ ସରକାର ଯୋଉ କାରଣରୁ ବନ୍ଦ କରିଛନ୍ତି ଯେ ୱାର୍କିଂ ପୋଲିସ ଆସୋସିଏସନ ହେଇପାରିବ ନାହିଁ, କର୍ଣ୍ଣାଟକ ସରକାର ବ୍ୟାନ୍ କରିଛନ୍ତି ଏବଂ ମିଲିଟାରୀ ଡିପାର୍ଟମେଣ୍ଟରେ ମଧ୍ୟ ବ୍ୟାନ୍ ଅର୍ଡର ରହିଛି। ଏଠି ବର୍ତ୍ତମାନ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଲାରାମ ଟାଇମରେ ଜଣେଇ ଦେଲେ ଯେ immediately ban this association, otherwise in future ଏଇଟା ଗୋଟେ ଗଣତନ୍ତ୍ର ପ୍ରତି, ସରକାର ପ୍ରତି, ସେ ଯିଏ ବି ସରକାର ଥାଉ, ସେ ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ସିଏ ବି, ସେ ଯିଏ ବି କଂଗ୍ରେସ ଥାଉ, ବିଜେପି ଥାଉ, ବିଜେଡି ଥାଉ, ଯିଏ ବି ଥାଉ, ଯିଏ ସରକାର ରହିବ, ତାଙ୍କ ପ୍ରତି ଏଇଟା ଗୋଟେ ବିପଦ ସଂକେତ ବୋଲି ଏମାନେ ଜଣେଇ ଦେଲେ। ଇନ୍ ଫ୍ୟୁଚର ଏଇଟା ବିପଦ ହବ, ତେଣୁ ଇମିଡିଏଟଲି ବ୍ୟାନ୍, ଆମ ଆସୋସିଏସନକୁ ବ୍ୟାନ୍ କର ବୋଲି ସେମାନେ ମେଳ ହେଇକି ଜଣେଇଦେଲେ। ଏଇଭଳି ଗୋଟେ ଆସୋସିଏସନ ଅଛି ଯୋଉଟା ବ୍ୟାନ୍ ଅର୍ଡର କରାଯାଉ ବୋଲି।
ଆଚ୍ଛା, ଆଉ ଗୋଟେ କଥା କି ବର୍ତ୍ତମାନ ଏଇ ଯୋଉ 5 ଜଣ ଅଛନ୍ତି, ଏମାନଙ୍କ ନାଁରେ ଯୋଉ ମକଦ୍ଦମା ହେଇଛି, ଏମାନେ ତ ମିଡିଆ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି କି ବର୍ତ୍ତମାନ, କିନ୍ତୁ ଏମାନଙ୍କୁ କୋର୍ଟ ଯୋଉ ହାଜର କରାଯାଇଥିଲା, ଏମାନଙ୍କ ଲାଇ ଡିଟେକ୍ଟିଂ ଟେଷ୍ଟ ହବ ଆଉ ଇଏ
ସେଇ ନାଇଁ, ଆକ୍ଚୁଆଲି ସେଇଟା ତ ହିଁ କଥାର କଥା। ମୁଁ କହିବା କଥା, ଯେତେବେଳେ ଆପଣମାନଙ୍କ ନାଁରେ ଆଲିଗେସନ ଆସୁଛି, ଯେତେବେଳେ ଆପଣଙ୍କ ନାଁରେ ଆଲିଗେସନ ଆସୁଛି, ଆପଣମାନେ ତ ତାଙ୍କୁ ଆଣି ପ୍ରେସ୍ ମିଟ୍ କରନ୍ତି, ଆପଣଙ୍କୁ କେତେ କଷ୍ଟ ଲାଗୁଛି? ଯେତେବେଳେ ଗୋଟେ ପୋଲିସ, କେତେ ତାଙ୍କୁ କଷ୍ଟ ଲାଗୁନଥିବ? ତାଙ୍କର ଗୋଟେ ଆଲିଗେସନ ହେଇଛି, ତାଙ୍କୁ ଗୋଟେ ମିଡିଆରେ ଆଣିକି ଠିଆ କଲଣି, ତାଙ୍କୁ ବି କଷ୍ଟ ହଉଛି ନା? ଯାହାହେଲେ ପୋଲିସ ହେଲେ କଣ ସେ ମଣିଷ ନୁହଁ କି?
ଯେ ଏମାନେ କଣ କୋର୍ଟ ଆରେଷ୍ଟ କାହିଁକି ହଉଛନ୍ତି?
ନା, ଯାହାହେଲେ ବି ଗୋଟେ ଖରାପ ଲାଗୁଥିବ। ନା, ମୁଁ କହୁଛି ସେ କଥା, ଯେହେତୁ ଏଇଟା ତାଙ୍କ ହାତରେ ଛୁରୀଟା ଅଛି, ତାଙ୍କ ହାତରେ କାକୁଡି, ସେମାନେ ଆରେଷ୍ଟ ହେବେ କି? ଗୋଟେ ଚିନ୍ତା କର। ଯାହାହେଲେ ପୋଲିସ ତାଙ୍କର ନିଜ ଘର କଥା, ସେମାନେ ଆରେଷ୍ଟ କରିବେ। ସେ କଣ ରାମ ଭଣ୍ଡାରୀ ପୁଅ ହେଇଛି ଯେ ଗୋଟେ ଆଲିଗେସନ ଆସିଲା, ଆରେଷ୍ଟ କରି ତାକୁ ଜେଲକୁ ପଠେଇ ଦିଅ? ପୋଲିସକୁ ଆରେଷ୍ଟ କେହି କରିବେନି।
ଆଜି କୋର୍ଟରେ ହାଜିର ହଉଛନ୍ତି ହେଲମେଟ?
ହେବେ, ହେଲମେଟ ପିନ୍ଧିବେ, ବିଭିନ୍ନ ତାଙ୍କୁ ଖରାପ, ସେ ବର୍ତ୍ତମାନ ପଶ୍ଚାତାପ କରୁଛନ୍ତି। ଆଚ୍ଛା, ଯୋଉ ପିଲାଟି ଆଗରୁ ତ ମିଛ କେସରେ ବାନ୍ଧିକି ଜେଲକୁ ପଠଉଥିଲ, ତାର କଣ ଇଜ୍ଜତ ମହତ ନଥିଲା କି? ଏଇଠି ତାଙ୍କର ହାୟର ଅଥରିଟି ମାନେ ଚିନ୍ତା କରିବା ଦରକାର, ଯୋଉଟା ସୁପ୍ରିମକୋର୍ଟ କହିଛନ୍ତି, 80 ସୁପ୍ରିମକୋର୍ଟ କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ ଲରେ ଜଣେ ଦଣ୍ଡିତ ହେଇନି, ସେ ଜଣେ ସାଧାରଣ ବ୍ୟକ୍ତିତ୍ୱ। ଆପଣ ତାର ନାଁ, ଗାଁ, ଠିକଣାକୁ ଗଣମାଧ୍ୟମରେ ପ୍ରକାଶ କରିପାରିବେ ନାହିଁ। ଯଦି ଆପଣ ହେଲମେଟ ପିନ୍ଧିକି ଯାଉଛନ୍ତି, ଆପଣଙ୍କୁ ଲାଜ ଲାଗୁଛି। ରାମ ଭଣ୍ଡାରୀ ପୁଅ ନାଁରେ ମିଛ ରେପ୍ କେସଟା ହଉଥିଲା, ଗୋଟେ କାହାକୁ ପ୍ରେମ କରୁଥିଲା, ସେ ଲୋକଟା ରେପ୍ କେସଟା ଦେଇଦେଲା, ଜମିବାଡ଼ିକି ଗଣ୍ଡଗୋଳ ହଉଥିଲା, ବ୍ଲାଉଜ ଚିରିକି ଜଣେ ଥାନା ଗଲା, ତା ନାଁ ଗୋଟେ କେସଟେ ହେଇଗଲା, ଆପଣ ଯୋଉ ପ୍ରେସମିଟ୍ କରୁଥିଲେ ତ କେତେ କଷ୍ଟ ହଉଥିବ, ତାର ଅଶାନ୍ତିରେ ଆପଣମାନେ ଜଳିଯିବେ। ଯୋଉ ପୋଲିସ ଅଫିସର ମାନେ ଯୋଉ ପ୍ରେସମିଟ୍ କରୁନାହାନ୍ତି ନା, ସମୟକୁ ଅପେକ୍ଷା କରନ୍ତୁ। ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ଥାଇ କହୁଛି ମୋ ବେଳ କାଳ ଆସୁଛି। ଯୋଉମାନେ ପ୍ରେସମିଟ୍ କରୁଛନ୍ତି, ଯୋଉ ଆଇଆଇସି ମାନେ କଲର ଟେକିକି ଷ୍ଟାର ପିନ୍ଧିକିରି, ଡେ will କମ୍। ମୁଁ ଆଜି ଆପଣଙ୍କୁ କହୁଛି, ଏଇଟା ହଉଛି କଳି ଯୁଗ। ଲୋକମାନଙ୍କର ନିଶ୍ୱାସ ନିଶ୍ଚିତ ପଡିବ। କାହିଁକି ନା 80% ନିର୍ଦ୍ଦୋଷ ଲୋକ ଗୁଡାକ ଜେଲକୁ ଯାଉଛନ୍ତି ବୋଲି ମନେ ରଖିଥାନ୍ତୁ। କୋର୍ଟ ତାଙ୍କୁ ଦଣ୍ଡ ଦୋଷୀ କରିନି। ନିଶ୍ଚିତ ଭାବରେ ଏମାନଙ୍କର ଅଶାନ୍ତି ପଡିଛି, ବର୍ତ୍ତମାନ ଜଳୁଛି। ଦେଖନ୍ତୁ ଓଡ଼ିଶା ପୋଲିସର ଅବସ୍ଥା ଆଜି କଣ, କେବଳ ଏଇ ଫଲ୍ସ କେସ୍ କରେଇକି ଲୋକମାନଙ୍କୁ ହାରାସମେଣ୍ଟ କରାଇବା ଦ୍ୱାରା।
ଆହୁରି ସେମାନେ ଅଡୁଆରେ ପଡ଼ିବେ ଆଗକୁ। ଦେଖନ୍ତୁ, ଆଗକୁ ଆଗକୁ ଆହୁରି ଅସୁବିଧାରେ ପଡ଼ିବେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଏଭିଡେନ୍ସ ଆସୁଛି, ଯାହା ଭିଡିଓ ମିଳୁଛି, କେବଳ ସେ ଝିଅର, ମାନେ ଯିଏ ପୀଡ଼ିତା ଆଉ ତାଙ୍କର ବାନ୍ଧବୀ ବନ୍ଧୁ ଯୋଉ, ଉଭୟ ପୀଡ଼ିତାଙ୍କର ଆସୁଛି ଭିଡିଓ। ଏତେ ମାତ୍ରାରେ ତାଙ୍କର ଭିଡିଓ ଆସିଲା, କିନ୍ତୁ ଥାନା ଭିତରର ଭିଡିଓ ବି
ବନ୍ଦ କଲେ, ବୁଝିପାରୁନାହାନ୍ତି।
ଆଲିଗେସନ ଆସୁଛି, ସେ ଭିଡିଓ କାହିଁକି ଆସୁଛି?
ନା, ବୁଝିପାରିଲିନି। କଥାଟା ହଉଛି କଣ କି, ତାଙ୍କର ଏମାନେ ଏଇ ଭିଡିଓ ଗୁଡା ଯୋଉଟା ମାନ୍ୟବର ହାଇକୋର୍ଟ ମଧ୍ୟ ସେଥିପାଇଁ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ପ୍ରକୃତରେ ଭିଡିଓ ପଠଉଛି କିଏ?
ସେମାନେ ପଠଉଛନ୍ତି, ଯୋଉମାନେ ଥାନା ଭିତରେ ସୁଟିଂ କରିଛନ୍ତି ସେମାନେ ଅବଭିୟସଲି ସେମାନେ ହିଁ ପଠଉଛନ୍ତି। ଆର ଯୋଉ ଭିଡିଓ ଗୁଡ଼ିକ ସରପ୍ରେସ କରି ରଖିଦେଇଛନ୍ତି, ଆଠୁ ବୋଧେ ମୋବାଇଲଟା ନେଇଯାଇଥିବେ, କଣ ହେଇଥିବ, କିନ୍ତୁ ସେଇମାନଙ୍କର ଭିଡିଓଟାକୁ ସେମାନେ
ଝିଅ ଯୋଉ ଭିଡିଓ ବନେଇଥିଲା, ସେ ଭିଡିଓ ଆସିନି ବାହାରକୁ।
ସେଇଟା କେମିତି ଆସିବ? ସେ ତ ତାଠୁ ମୋ ପାଖେ ମୋବାଇଲ ଥିଲେ ତ ଆସିବ। ତାଠୁ ମନେ ସେ ଛଡ଼େଇ ନେଇଯାଇଥିବେ, କୋଉଠୁ ଆସିବ?